ସାର୍, ଯଦି ଅଣ୍ଟା
ଦେଇଛୁ ତ ଏଫଆଇଆରଟା ରିଭିଲ୍ସ କରୁନି, କିନ୍ତୁ ଆମର ଏଫଆଇଆର ବିଭିନ୍ନ କଥା ଲେଖିଛୁ ଆମେ। କିନ୍ତୁ ତାଙ୍କର ଏବେ କହୁଛନ୍ତି ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ତାକୁ ଟର୍ନ କରିବୁ। କିନ୍ତୁ ଆମର ଯାହା ଏଫଆଇଆର ଅଛି, ଏଫଆଇଆର ଅନୁଯାୟୀ 307 ଆସୁଛି।
କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ତ ଗୋଟେ ହେଇଛି ନା?
ଦେଖନ୍ତୁ, 27ଟା ଷ୍ଟିଚ୍ ପଡ଼ିଛି, ଛଅଟା ପିଲା ଇଞ୍ଜୁର୍ଡ ହେଇକି ପଡ଼ିଛନ୍ତି, ହାଣି ଦେଇଛନ୍ତି ହାତ
ପଡ଼ିଲା ପରେ ବି
ତ ଆପଣଙ୍କୁ ଲାଗୁଛି କି ପୋଲିସ ଯାହା ଚାପରେ ଆସୁଛି, ଆପଣଙ୍କୁ ଲାଗୁଛି?
ସାର୍ ଦେଖନ୍ତୁ, ମୁଁ ଏତେ ପାଠ ପଢିନି ଯେ ମୁଁ ଆ ବିଷୟରେ କହିପାରିବି। ମୁଁ ଯେତିକି ଏବେ ଶୁଣିଲି ଓକିଲ ସାରଠୁ,
ଓକିଲ ବାବୁ ଅଛନ୍ତି। ଓକିଲ ବାବୁ, ଆପଣଙ୍କ ହିସାବରେ ଏଇଟା ଲାଗିବା କଥା ନା ଲାଗିବା କଥା ନୁହଁ?
307 ଲାଗିବା କଥା।
କିନ୍ତୁ
ତାହେଲେ କଣ ପାଇଁ ଲଗାଯାଉନି? ପୋଲିସ କଣ ଚାପର ବଶବର୍ତ୍ତୀ ହେଇଛି କି?
ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ସାର୍ଙ୍କ ସହିତ କଥା ହେଲୁ, ସାର୍ କହିଲେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ।
ସାର୍, ଇନଭେଷ୍ଟିଗେସନ ହବ ଯେ, ଇନଭେଷ୍ଟିଗେସନ ହବ, ଠିକ ଅଛି ସାର୍। ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍, ଟିକେ କହିଦେଇକି
ସାର୍, ଟିକେ କହିଦେଇକି ଯାଆନ୍ତୁ, ଟିକେ ବାଇଟ୍ ଦେଇକି ଯାଆନ୍ତୁ।
ଏଇ ଭିତରେ ପୋଲିସ ବି ଇନଭଲଭ ଅଛନ୍ତି କି?
ବିଏନଏସ୍ ଅନୁସାରେ ଯଦି ଜଣଙ୍କର ରକ୍ତ ବାହାରୁଛି, ତାହେଲେ ଆପଣ ଆଟେମ୍ପ୍ଟ ଟୁ ମର୍ଡର ଲାଗିବ। କାହିଁକି ଆପଣ ଜଣଙ୍କର ମୁଣ୍ଡ ଫାଟିଛି, ଆପଣ କେମିତି ଆଟେମ୍ପ୍ଟ ଟୁ ମର୍ଡର ଲଗାଉନାହାନ୍ତି?
ଠିକ ଅଛି, ମୁଁ ଦେଖୁଛି, ଇନଭେଷ୍ଟିଗେସନ ଚାଲିଛି, ଯାହା ହବା ଆକ୍ସନ ହବା କଥା।
ସାର୍, ସେ କଣ ହାଣୁଥିଲେ?
ସାର୍, ଆକ୍ସନ ଆପଣ ତ ଲଗେଇ ନାହାନ୍ତି ବର୍ତ୍ତମାନ। ଏଫଆଇଆର କପିରେ ତ ଆପଣ ଲଗେଇ ନାହାନ୍ତି ବର୍ତ୍ତମାନ।
ପଡି ସାରିଲାଣି।
ଇନଭେଷ୍ଟିଗେସନ ଯାହା ଲେଖା ଦେଇଛନ୍ତି ସେ ଅନୁପାତରେ।
ସାର୍, ଇନଭେଷ୍ଟିଗେସନ ତ ତାଙ୍କର ଷ୍ଟିଜ୍ ପଡ଼ିଛି, ଆପଣ ବି ଦେଖିପାରିବେ, ଷ୍ଟିଜ୍ ପଡ଼ିଛି।
ଆପଣମାନଙ୍କ ପାଖରେ ଏଫଆଇଆର ଗୋଟେ ଗୋଟେ କପି ଅଛି, ଦିଆହେଇଛି। ଆପଣମାନେ ପଢିକି ଦେଖିଦିଅନ୍ତୁ ଯେ ଆମର କୋଉଠି ରିଭିଲ୍ସ କରୁନି 307, ସେଇଟା ଆପଣମାନେ ଦେଖିବେ।
ସାର୍, ମତେ ଖାଲି ଗୋଟେ ସାର୍, ଖାଲି ଗୋଟିଏ ଲାଷ୍ଟ କଥା ଯେ ସେ ଖଣ୍ଡାରେ ହାଣୁଥିଲେ ନା ଟାଟୁ କରୁଥିଲେ?
ଦେଖିକି ମତେ କହିବେ। ଦେଖିକି କହିବେ, ଦେଖିକି କହିବେ।
ସାର୍ଙ୍କ କହିବା ଯେ ଟାଟୁ
ଆପଣ 307 ଲଗେଇଲେନି।
ଏସପି ସାର୍ ଆସୁଛନ୍ତି, କଥା ହେଇଛି ଆଉ।
ଚାଲ, ସେ ଏସପି ମ୍ୟାଡ଼ାମ ଅଛନ୍ତି।
ଏସପି ସାର୍ ଆସନ୍ତୁ।
ତମେ ସାର୍, ଯଦି ଅଣ୍ଟା
ଦେଇଛୁ ତ ଏଫଆଇଆରଟା ରିଭିଲ୍ସ କରୁନି, କିନ୍ତୁ ଆମର ଏଫଆଇଆର ବିଭିନ୍ନ କଥା ଲେଖିଛୁ ଆମେ। କିନ୍ତୁ ତାଙ୍କର ଏବେ କହୁଛନ୍ତି ଆମେ ଇନଭେଷ୍ଟିଗେସନ କଲା ପରେ ଆମେ ତାକୁ ଟର୍ନ କରିବୁ। କିନ୍ତୁ ଆମର ଯାହା ଏଫଆଇଆର ଅଛି, ଏଫଆଇଆର ଅନୁଯାୟୀ 307 ଆସୁଛି।
ମତେ ଗୋଟେ
କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ତ ଗୋଟେ ହେଇଛି ନା?
ଦେଖନ୍ତୁ, 27ଟା ଷ୍ଟିଚ୍ ପଡ଼ିଛି, ଛଅଟା ପିଲା ଇଞ୍ଜୁର୍ଡ ହେଇକି ପଡ଼ିଛନ୍ତି, ହାଣି ଦେଇଛନ୍ତି ହାତ
ପଡ଼ିଲା ପରେ ବି
ତ ଆପଣଙ୍କୁ ଲାଗୁଛି କି ପୋଲିସ ଯାହା ଚାପରେ ଆସୁଛି, ଆପଣଙ୍କୁ ଲାଗୁଛି?
ସାର୍ ଦେଖନ୍ତୁ, ମୁଁ ଏତେ ପାଠ ପଢିନି ଯେ ମୁଁ ଆ ବିଷୟରେ କହିପାରିବି। ମୁଁ ଯେତିକି ଏବେ ଶୁଣିଲି ଓକିଲ ସାରଠୁ,
ଓକିଲ ବାବୁ ଅଛନ୍ତି। ଓକିଲ ବାବୁ, ଆପଣଙ୍କ ହିସାବରେ ଏଇଟା ଲାଗିବା କଥା ନା ଲାଗିବା କଥା ନୁହଁ?
307 ଲାଗିବା କଥା।
କିନ୍ତୁ
ତାହେଲେ କଣ ପାଇଁ ଲଗାଯାଉନି? ପୋଲିସ କଣ ଚାପର ବଶବର୍ତ୍ତୀ ହେଇଛି କି?
ବର୍ତ୍ତମାନ ଆମେ ଯାହା ବର୍ତ୍ତମାନ ସାର୍ଙ୍କ ସହିତ କଥା ହେଲୁ, ସାର୍ କହିଲେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ।
ସାର୍, ଇନଭେଷ୍ଟିଗେସନ ହବ ଯେ, ଇନଭେଷ୍ଟିଗେସନ ହବ, ଠିକ ଅଛି ସାର୍। ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍, ଟିକେ କହିଦେଇକି
ସାର୍, ଟିକେ କହିଦେଇକି ଯାଆନ୍ତୁ, ଟିକେ ବାଇଟ୍ ଦେଇକି ଯାଆନ୍ତୁ।
ଏଇ ଭିତରେ ପୋଲିସ ବି ଇନଭଲଭ ଅଛନ୍ତି କି?
ବିଏନଏସ୍ ଅନୁସାରେ ଯଦି ଜଣଙ୍କର ରକ୍ତ ବାହାରୁଛି, ତାହେଲେ ଆପଣ ଆଟେମ୍ପ୍ଟ ଟୁ ମର୍ଡର ଲାଗିବ। କାହିଁକି ଆପଣ ଜଣଙ୍କର ମୁଣ୍ଡ ଫାଟିଛି, ଆପଣ କେମିତି ଆଟେମ୍ପ୍ଟ ଟୁ ମର୍ଡର ଲଗାଉନାହାନ୍ତି?
ଠିକ ଅଛି, ମୁଁ ଦେଖୁଛି, ଇନଭେଷ୍ଟିଗେସନ ଚାଲିଛି, ଯାହା ହବା ଆକ୍ସନ ହବା କଥା।
ସାର୍, ସେ କଣ ହାଣୁଥିଲେ?
ସାର୍, ଆକ୍ସନ ଆପଣ ତ ଲଗେଇ ନାହାନ୍ତି ବର୍ତ୍ତମାନ। ଏଫଆଇଆର କପିରେ ତ ଆପଣ ଲଗେଇ ନାହାନ୍ତି ବର୍ତ୍ତମାନ।
ପଡି ସାରିଲାଣି।
ଇନଭେଷ୍ଟିଗେସନ ଯାହା ଲେଖା ଦେଇଛନ୍ତି ସେ ଅନୁପାତରେ।
ସାର୍, ଇନଭେଷ୍ଟିଗେସନ ତ ତାଙ୍କର ଷ୍ଟିଜ୍ ପଡ଼ିଛି, ଆପଣ ବି ଦେଖିପାରିବେ, ଷ୍ଟିଜ୍ ପଡ଼ିଛି।
ଆପଣମାନଙ୍କ ପାଖରେ ଏଫଆଇଆର ଗୋଟେ ଗୋଟେ କପି ଅଛି, ଦିଆହେଇଛି। ଆପଣମାନେ ପଢିକି ଦେଖିଦିଅନ୍ତୁ ଯେ ଆମର କୋଉଠି ରିଭିଲ୍ସ କରୁନି 307, ସେଇଟା ଆପଣମାନେ ଦେଖିବେ।
ସାର୍, ମତେ ଖାଲି ଗୋଟେ ସାର୍, ଖାଲି ଗୋଟିଏ ଲାଷ୍ଟ କଥା ଯେ ସେ ଖଣ୍ଡାରେ ହାଣୁଥିଲେ ନା ଟାଟୁ କରୁଥିଲେ?
ଦେଖିକି ମତେ କହିବେ। ଦେଖିକି କହିବେ, ଦେଖିକି କହିବେ।
ସାର୍ଙ୍କ କହିବା ଯେ ଟାଟୁ
ଆପଣ 307 ଲଗେଇଲେନି।
ଏସପି ସାର୍ ଆସୁଛନ୍ତି, କଥା ହେଇଛି ଆଉ।
ଚାଲ, ସେ ଏସପି ମ୍ୟାଡ଼ାମ ଅଛନ୍ତି।
ଏସପି ସାର୍ ଆସନ୍ତୁ।
ତମେ।